ପିଲାମାନେ, ଆଜି ଆମେ ଅଭ୍ୟାସ କାର୍ଯ୍ୟ 5.3 ପଢ଼ିବା, ଯାହା ହେଉଛି ଭଗ୍ନାଂଶ କ୍ଷେତ୍ରରେ ବିୟୋଗ। ଆମେ ଭଗ୍ନାଂଶର ଯୋଗ କାଲି ପଢ଼ିଥିଲେ, ଆଜି ବିୟୋଗ ଦେଖିବା। ସେମ୍ ପ୍ରୋସେସ୍ରେ ଯିବା। ଦେଖ, ପ୍ରଥମେ ହର ଦୁଇଟିକୁ ଦେଖିବା। 2 ଆଉ 4 ଅଛି। 2 ଆଉ 4ର ଲସାଗୁ ଆମେ ଜାଣିଛେ ହେଉଛି 4। ତେଣୁ 2ର ଯେତିକି ଗୁଣ ହେବ ତା ଉପରେ ସେତେ ଗୁଣିବା। ତେଣୁ 2ର 2 ଗୁଣ, 11କୁ 2ରେ ଗୁଣିଲେ ହେଲା 22। ହେଲା, ମଝିରେ ଅଛି ଫେଡ଼ାଣ, ଫେଡ଼ାଣ ଚିହ୍ନ ଦେଇଦେଲି। 4ର 4 ହେଉଛି 1 ଗୁଣ, 5 କେ 5। ତ ଆମର ଦୁଇଟାକୁ ଫେଡ଼ିଲେ ହେବ 17/4। ହେଲା, ଏମିତି ରଖିଲେ ଚଳିବ। ତାକୁ ମିଶ୍ର କଲେ ହେବ 4.1 ବିଭକ୍ତ 4। ଠିକ୍ ଅଛି, ତାପରେ ନମ୍ବର ଦେଖିବା। ସେମିତି ଦୁଇଟାକର ଲବ କ'ଣ ଅଛି? ସମାନ ଅଛି। 11କୁ 11 ନେଇଗଲି, ମାଇନସ୍ 3 ଉପରେ ଲେଖିଦେଲି, ତାର 1 ଗୁଣ, ମାଇନସ୍ 7କୁ 7 ଲେଖିଦେଲି। ଉତ୍ତର ହେଲା ମାଇନସ୍ 10/11। ବର୍ତ୍ତମାନ ଗ ନମ୍ବରକୁ ଯିବା। ଗର ସେମିତି ଦେଖ, ଏଥିରକୁ ବନ୍ଧନୀ ପକାଇବାକୁ କାହିଁ ପଡ଼ିଲା ନା ଭିତରେ ମାଇନସ୍ ଅଛି, ବାହାର ମଧ୍ୟ ମାଇନସ୍ ଅଛି। ତେଣୁ ଆମେ ଦୁଇଟା ଯାକ ବନ୍ଧନୀ ପକାଇଦେଲେ ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ହେଲା, ମାନେ ଏଇଟା ହେଇଯିବ କେତେ? 12। ଦୁଇଟା ଯାକର ଲସାଗୁ ନେଲି, 4ର ହେଉଛି 3 ଗୁଣ, ତା ଉପରେ ଗୁଣିବି, 5 ତିରିକି 15। ହେଲା, ମାଇନସ୍ ମାଇନସ୍ ହେଇଗଲା ପ୍ଲସ୍। ତାପରେ 3 ରହୁଛି 4 ଗୁଣ, 4 ଚଉକୁ 16। ହେଲା, ଦୁଇଟାକୁ ମିଶାଇଲେ ଉତ୍ତର ହେଲା 31 ବିଭକ୍ତ 12, ଯାହାକୁ ମିଶ୍ର କଲେ ହେବ 12 ଦୁଗୁଣେ 24, ବଳିଲା 7 ବିଭକ୍ତ 12। ହେଲା, 2.7 ବିଭକ୍ତ 12। ତାପରେ ଦେଖିବା ଆମେ ଲାଷ୍ଟ ନମ୍ବର, 1 ନମ୍ବରର 42 ଆଉ 21 ଦୁଇଟା ଯାକର ଲସାଗୁ ହେଲା କେତେ? 21 ଦୁଗୁଣେ 42, ତେଣୁ 42 ନେଇଗଲି। 42ର କେତେ ଗୁଣ? 1 ଗୁଣ। 5କୁ 5 କେ 1 ଗୁଣିଲେ 5, ଉପରେ ହେଲା 5, ପ୍ଲସ୍ ମାଇନସ୍ ମାଇନସ୍ କ'ଣ ହେଇଗଲା? ପ୍ଲସ୍। ସେଇଭଳି ପୂର୍ବ ନମ୍ବର ଭଳି ମାଇନସ୍ ମାଇନସ୍ ହେଇଗଲା ପ୍ଲସ୍। 21ର 2 ଗୁଣ, 6 ଦୁଗୁଣେ 12। ହେଲା, ଉତ୍ତର ହେଲା 17/42। ନମ୍ବର କହିଲା ସେମିତି ମାନ ନିର୍ଣ୍ଣୟ କର। ହେଲା, ତ ଆମେ ବର୍ତ୍ତମାନ ଦୁଇଟା ଆକର ଲସାଗୁ ନେବା। ତଳେ ଦୁଇଟା ଆକର 7 ଅଛି, 7 ନେଇଗଲେ। ସେଇଭଳି ବନ୍ଧ ମାଇନସ୍ ଅଛି, ତେଣୁ ବନ୍ଧନୀ ଭିତରେ ଲେଖିଲେ ସେଟା ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ତେଣୁ 7ର 1 ଗୁଣ, 6କୁ 6 ଲେଖିଦେଲି, 6 କେ 6, ମାଇନସ୍ ମାଇନସ୍ ହେଇଗଲା ପ୍ଲସ୍। ହେଲା, ଏଇଠି ମାଇନସ୍, ଏଇଠି ମାଇନସ୍, ପ୍ଲସ୍ ହେଇଗଲା। ତାପରେ ଉପରେ ହେଲା କେତେ? 5, ପ୍ଲସ୍ 5କୁ 5 ଲେଖିଦେବା। ହେଲା, ଉତ୍ତର ହେଲା 11/7। ହେଲା, ୟାକୁ ଯଦି ଆମେ ମିଶ୍ର କରିବା ତାହେଲେ 1.4/7 ହେବ। ଠିକ୍ ଅଛି, ତାପରଟା ଆମର ହେଉଛି ତଳେ ହର ଅଛି 24, 7/24 ମାଇନସ୍ 5/36। 24 ଆଉ 36ର ଲସାଗୁ କେତେ ହେବ? ହେବ 72। ହେଲା, ଦୁଇଟା ଯାକ ପଣିକିଆର ଲସାଗୁ ବାହାରିଲା 72। 24ର କେତେ ଗୁଣ ନା 3 ଗୁଣ। ତେଣୁ 3 କ'ଣ କରିବି? 7ରେ 3 ଗୁଣିବି, 7 ତିରିକି ହେଲା 21, ମାଇନସ୍କୁ ମାଇନସ୍। 36ର 2 ଗୁଣ, 10ରେ 5ରେ ଗୁଣିଲେ 10 ହେଲା। ତ ଉତ୍ତର ହେଲା 11/72। ଏ ବି କଟାକଟି ହେବ। ଗ ନମ୍ବର ହେଲା ଦୁଇଟା ଆଗର ଲସାଗୁ ନେବା 15। ଦେଖ, ଏଇଠି ମାଇନସ୍ ଅଛି, ତେଣୁ ଏଇଠି ବି ମାଇନସ୍ ଅଛି, ଏ ପ୍ଲସ୍ ହେଇଯିବ। ହେଲା, ତେଣୁ ଆମେ କ'ଣ କରିବା? ଦୁଇଟା ଲସାଗୁ ନେବା। 10 ଆଉ 15 ଲସାଗୁ ହେଲା 30, ନେଇଗଲି। 10ର 3 ଗୁଣ, ତେଣୁ ତା ଉପରେ 3 ଗୁଣା ହେବ। ହେଲା, ଗୁଣିଲେ ହେଲା କେତେ? 9 ତିରିକି 27, ମାଇନସ୍ ମାଇନସ୍ ହେଇଗଲା ପ୍ଲସ୍। ତଳେ ମାଇନସ୍ ଅଛି 15ରେ, ବାହାରେ ମାଇନସ୍ ଅଛି, ତେଣୁ ପ୍ଲସ୍ ହେଇଗଲା। ତାପରେ 15 2 ଗୁଣ, 7 ଗୁଣେ 14, ତାହେଲେ 21 14 27 14 ହେଲା 41/30। ହେଲା, ଠିକ୍ ଅଛି ପିଲେ, 41/30ର ମିଶ୍ର କଲେ ହେବ 1 ପୂର୍ଣ୍ଣ 30 କେ 30 ହେଇଗଲା, ବଳିଲା 11 ବିଭକ୍ତ 30। ଠିକ୍ ଅଛି, ତାପରେ ନମ୍ବର ଯିବା ଲାଷ୍ଟ। 23 ଆଉ 11 ଦୁଇଟା ଯାକ ମୌଳିକ ସଂଖ୍ୟା, ତେଣୁ ଦୁଇଟା ଯାକର ଗୁଣଫଳ ହେଉଛି ତାର ଲସାଗୁ 253। ହେଲା, ତ 223 ପଣିକିଆରେ 23କୁ 11 ଗୁଣ 253 ହେଇଛି, ତେଣୁ 23 ପଣିକିଆରେ 11 କଟିଲା ହେଉଛି 11।
ହେଲା, 23 ପଣିକିଆରେ 53, 253 ହେଉଛି 11ରେ ଗୁଣିଲେ, ତେଣୁ 11କୁ 8ରେ ଗୁଣିଲେ ହେଲା 88। ମାଇନସ୍ କେତେ? 11ର 23 ଗୁଣ ହେଉଛି 253, ତେଣୁ 5କୁ 23ରେ ଗୁଣିଲେ ହେଉଛି 115 ହେଲା। ତ 88 ତ 115 ଫେଡ଼ି ହେବନି, 115ରୁ 88 ଫେଡ଼ିଲେ ହେଉଛି
ମାଇନସ୍ 27 ବାଇ 253।
5.3 ସରିଲା। ଆଶା ସମସ୍ତେ କରିପାରିବେ, କରିବା କଷ୍ଟ।
ଧନ୍ୟବାଦ।